ଚାଲି ଚାଲି ଆଇନ 1 କିଲୋମିଟର ଖଣ୍ଡେ ଥକି ଯାଇଛ, ଥକି ଯାଇକି
ରେଷ୍ଟ ନେଇଛ ଟଲି ଉପରେ।
ଖାଇବା ନାଗି
କଷ୍ଟ କରିଛି। ନା, ଗାଡି ଭଡା କରି
ହଁ,
ହାଣ୍ଡି ନେଇଛ।
ହଁ, କଷ୍ଟ କରି ଆଇଥିଲେ କୃଷ୍ଣ।
କେତେ ଥର ଖାଇବୁ? ଏ ଭଗବାନ।
Hello guys, welcome back to new vlog. ଆପଣମାନେ ବହୁତ ଭଲ ଥିବେ। ଆଜି ତ ଭୋରୁ ଭୋରୁ ଡଙ୍ଗା ଭସେଇ ସାରିଛେ। ମୁଁ ଟିକେ ଉଠିବା ଲେଟ୍ ହେଇଗଲା। ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ଏଠି ଟିକେ ରେଡ଼ି ହେଇକି ଯିବା। କ'ଣ କେମିତି ପ୍ରିପାରେସନ୍ କଲେଣି, ସଜାସଜି କେମିତି, ଚିତ୍ର କାଟି ଯଦି ଦେଖିବା, ଯାଇକି ମଜାମସ୍ତି କରିବା। ଚାଲ ଯିବା, ଦେଖିବା କ'ଣ କେମିତି ଆମର ଏଠି କଟା ହେଇଛି ଚିତ୍ର। ସକାଳୁ ସକାଳୁ ତ ରାତିରେ ଉଠି ହେଲାନି, ଶୋଇ ପଡ଼ିଛି। କେତେବେଳେ ଡଙ୍ଗା ଭସେଇ ଦେଇ ପଳେଇ ଆଇଲେଣି। ଏବେ ଦେଖିବା କ'ଣ କେମିତି ଚାଲିଛି। ସେ ଖୁସି ତ ନବୀନ ପଟ୍ଟନାୟକ ଭଳିଆ ଚଲେଇନି। ଚାଲ ଯିବା, କ'ଣ କେମିତି କାଟିଛନ୍ତି ଦେଖିବା। ଚାଲନ୍ତୁ ଖୋଲିଆ। ଏଇ ଚିତ୍ର କଟା ଚାଲୁଛି, ଚିତ୍ର କଟା ଚାଲୁଛି, ଦେଖୁଥିବେ guys। ଏଠି ଗାମୁଛା ଫାମୁଛା, ରାତି 3ଟାରେ ଉଠିକି ଚିତ୍ର। ଆଗ ଯାଇ ଦେଖି ଆସିବା। ଓ ବଢିଆ। ଆଉ ଏଟା କିଏ କାଟିଛି? ସାନ କାଟିଛି। ଏଠି ସବୁ ପଡିଛି, ଦେଖିପାରୁଥିବେ। ପୁରା ରାସ୍ତା ଆମର କଭର କରିଦେଇଛନ୍ତି। ଏଠି ଗୋଟେ ବଡ ଫୁଲ ପକେଇ ଦେଇଛ, ଦେଖିପାରୁଥିବେ। ଏ ଖାଉଛୁ କଣ? ସେଟା ଟୁଙ୍ଗୁରି ଖାଉଛୁ? ଖାଇଯା, ଖାଇଯା, ଖାଇଯା। ଏଇ ଏଇ ଏଇ, ଅରା ଅରା ଅରା, ଏ ଚିତ୍ର କାଟୁଛୁ। ଦେଖିପାରୁଥିବେ, ଟୁଙ୍ଗୁରିଟା ସେଠି ଖାଉଛି। ରାତିରେ ଉଠିକି ଲାଇଟ୍ ଫାଇଟ୍ ବସେଇକି ଏଠି ଚିତ୍ର କାଟୁଛନ୍ତି। ଚଲ ଯିବା। ସକାଳୁ ସକାଳୁ ଉଠିଲା ବେଳକୁ ଏତେ ସାରା ଡିଜାଇନ କରିଦେଇ ସାରିଲେଣି। ମୁଁ ତ ଉଠି ପାରିନି ରାତିରେ, ଡଙ୍ଗା ଭସା ଭିଡ଼ିଓ କରିପାରିଲିନି। ଦେଖୁଥିବେ, ଏଟା ତ ସରିଲା ବେଳକୁ ପୁରା କେତେ ସମୟ ଯିବ। ଦେଖିପାରୁଥିବେ, ସବୁ ତ ଫୁଲ କରିଦବ ସେଇ ଗୋଟିଏରେ। ଆଉ ଏଠି କାଟିବାକୁ ହୁଏ।
ରଙ୍ଗ ଦେଇଦବ ହେଲା।
କଣ ସେଠିକି ଯିବା, କଣ କାଟିଛି ଦେଖିବା। ଦେଖିପାରୁଥିବେ, ଏଠି ଗୋଟେ ଚକିରି ଖାଲି ବଳିଆ ଫୁଲ। ଚାଲ ଯିବା ସିଆଡ଼ୁ ରାସ୍ତା ଆଡ଼େ, ଦେଖିବା କଣ କେମିତି କଟାକଟି ହେଇଛି ଦେଖିବା। ଏଠି ଫେର ଗୋଟେ କାଟିବା ନେଇକି ତାଙ୍କର ପ୍ରଶଂସା କଲେଣି। କାଟ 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 କାଟ, ଶୀଘ୍ର ଶୀଘ୍ର। ମୁଁ ଏନି କାଟା ସରିଥିବ, ଦେଖିଲା ବେଳକୁ ଆମର କିଛି ନାହିଁ ହେଇନି। ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ଡଙ୍ଗା ଛଡ଼ା ହେଇଛି। ଏଠି ଦୂରରୁ ଆସୁନି, ଜୁମ୍ ଗଲା ବେଳକୁ ଝିଲିମିଲିଆ ପଳେଇଯାଉଛି, ବ୍ରାଇଟନେସ୍ ନାହିଁ ନା। ଦେଖିପାରୁଥିବେ, ଏ ପୋଖରୀ ଗୋଟେ ଡଙ୍ଗା ସେଟା ତ ପଳେଇଛି। କୋଉଠି ଛାଡ଼ିଲା?
ଏଇଟା ମୋ ଡଙ୍ଗା ଗୋଟେ।
ଆଉ ଗୋଟେ ଭାସୁ ଦେଖନି କର।
କେତେ ଭାସୁଥିଲା।
ତ ଭାଙ୍ଗି ଭାଙ୍ଗି ପକେଇଛ ନା?
ପୁରା ଭାଙ୍ଗି ଘାଣ୍ଟି ଦେଇଛନ୍ତି।
ପୁରା ଘାଣ୍ଟି
ଡଙ୍ଗା ଭାଙ୍ଗୁଥିଲା କଣ ନାହିଁ।
ଏ ଛୁଆ।
ଚାଲ ଯିବା, ଆଗରେ କଣ ଏଠି ଛଡ଼ା ହେଇଛି ଦେଖିବା। ଚାଲ ଗାଇସ୍, ଦେଖିପାରୁଥିବେ, ଏଠି ଗୋଟେ ଡଙ୍ଗା ବସା ହେଇଛି, ବଡ଼ ଡଙ୍ଗା। ଦେଖିବା।
ଠାକୁର ପୋଖରୀ।
ଏଇ ବୁଲିଲା ବୁଲା ପବନ ହେଲା ବୁଲିଲା ଦେଖୁଛୁ। ଆମେ ଯେମିତି ଭିଡ଼ିଓ କଲେ ବୁଲିଲା ବି କହିଲେ କର ମତେ ଭିଡ଼ିଓ। ହଁ, ଯା ଯା ସିଆଡ଼ୁ ଭାସି ଭାସିକା। ଦେଖିପାରୁଥିବେ, କିଏ ବସେଇଲା ଏଟା? ଏଠି କଦଳୀ ପଟୁଆ ଦେଖୁଥିବେ, ଟ୍ରାଡିସନାଲ ପରମ୍ପରା ପାଳନ କରୁଛନ୍ତି। ଯାହା ହଉ, ବଞ୍ଚାଇ ରଖିଛନ୍ତି, ଆଉ ଧନ୍ୟବାଦ ତାଙ୍କୁ।
ଗାଁ ଛୁଆ ମିଶିକି ସବୁ ଗୋଟେ ବସେଇ, ଛୋଟିଆ ଛୁଆ ସେଇଟା।
ଚାଲ ଯିବା ସିଆଡ଼ୁ।
ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ଦର୍ଶନ କରି ଯିବା ସମୟରେ ମନ୍ଦିର ପଛପଟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଦେଖିପାରୁଥିବେ, ଆମ ଏଇଠି ଠାକୁର କାର୍ତ୍ତିକ ପୂଜାର ଏଇନ ସବୁ ପାଳନ ହୁଏ, ମାନେ ଡଙ୍ଗା ବସେଇ ସନ୍ଧ୍ୟାବେଳେ ପ୍ରସାଦ ସେବନ ହୁଏ। ଠାକୁର କତିରେ କେତେ ଲୋକ ଅଛନ୍ତି। ତାର ଖାଇବା ପିଇବା ନାହିଁ ଚିନ୍ତା। ଖାଇବା ଚୁର ଇଏ ତାର ଖାଇବା ନେଇକି ଚୁର ସୁଧୁ ତ ପୁରା ଝାଣ୍ଟ ତ ଏଇ ଦେଖିପାରୁଥିବେ ପେନ୍ ଦେଖିପାରୁଥିବେ ଗାଇସ୍।
ଦେଖୁନୁ।
ଏଠି ବୁଲାବୁଲି।
ଏଠି ଭଜନ ସନ୍ଧ୍ୟା ହବ।
ଏଇଠି ଆମର ପାର୍କ ହବ।
କୋଉଠି ପାର ଯିବା, ବୁଲାବୁଲି ଟିକେ କରିକି ଏଠି ପ୍ରସାଦ ସେବନ କରି ଘରକୁ ଯିବା। ଆଉ ଏଇ ଦେଖିପାରୁଥିବେ, ଗାଈ ଦେଖିପାରୁଥିବେ, ଖାଇବା ଟିକେ ଦେବା। ଗାଈ ଦେଖୁଥିବେ, ପ୍ରସାଦ ନେଇ ଯାଇନ ଠାକୁରଙ୍କ ପାଖରୁ, ଠାକୁର ପ୍ରସାଦ ଖାଇ ଦେଖିବା କଣ କେମିତି ଲାଗୁଛି।
ମସ୍ତ ହେଇଛି।
ଭଲ ଲାଗୁଛି, ଭଲ ଲାଗୁଛି। ଖଟା ଟିକେ ଖାଇ ଦେଖିବା, ଭଲ ଲାଗୁଛି। ସବୁ କିଛି ଠାକୁରଙ୍କର ମାନେ ସବୁ କିଛି ଭଲ ଲାଗିବ। କାଗଜ କେମିତି ଲାଗୁଛି?
ଲାଗେ ତ।
ଭଲ ଲାଗୁଛି। ଅନିଲି ବଡ଼ କିଆ ଗଲା କୁଆଡ଼େ? ଏ ଲୁଚେଇ କେଉଁଠି?
ବୁଲା ବୁଲା, ଅନିଲ।
ଗାଈ ଦେଖିବ କେତେ ସାରା ଭିଡ଼।
ଅନିଲ
ଗାଈ ଦେଖିବ, ଅନିଲ ଲୁଚୁଛି।
ସୁବଳ ସୁବଳ ପଛପଟର। ଏ ଛିଡ଼ା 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 ଛିଡ଼ା, ବୁଲା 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 ବୁଲା।
ଠାକୁର ତାଙ୍କର ପ୍ରତ୍ୟେକ ବର୍ଷ ଏଇରକମ ଖାଇବା ପାଇଁ ହୁଏ ପୂର୍ଣ୍ଣିମାକୁ। ଖାଇସାରିଲ? ଖାଇସାରିଲୁଣି?
ଦେଖୁନ।
ଭିଡ଼ିଓ କର ଟିକେ।
ହଁ।
ଭଲ ଲାଗୁଥିଲା, ଭଲ ଲାଗୁଛି।
ସୁବଳ ଦେଖା, ସୁବଳ ନନା ଦେଖ। ଏ କାଳିଆକୁ ଦେଖ ଟିକେ ଭାଇମାନେ। କେମିତି ହେଇଥିଲୁ?
ଭଲ ଲାଗୁଛି।
ଭଲ
ଆଉ ଖାଇସାରି ଆପଣମାନଙ୍କ ସହିତ ଦେଖାଅ, ଖାଇସାରେ ଶାନ୍ତିର ଖାଇସାରି ଆପଣମାନଙ୍କ ସହିତ ଦେଖା ହବ।
ମତେ ଟିକେ ଦେଖା।
ଖାଇବା ପିଇବା ସାରି ଇଏ ଗୋଟେ ଟୁକା ଖାଇବ ବୋଲି ଘଣ୍ଟା ଲେଖା ତା ପଛରେ ଆଉଛନ୍ତି କଙ୍ଗାରୁ ଦଳ, ଖାଇବେ ବୋଲି ଘଣ୍ଟା ଘଣ୍ଟା ଖାଇକି ଆଇଲେ,
ପୁରା।
ଘଣ୍ଟେ ଲେଖା ଖାଇକି ଆଇଲେ। ମୁଁ ଗୋଟେ ଖାଇକି ମେଲୋଡି ଦେଖୁଛି, ଇଏ ତାଙ୍କର ଖାଇଗଲେ କି ତା ରହିଛନ୍ତି ସେଠି, ଇଏ ଖାଇ ଯାଉଛନ୍ତି ସେମିତି। ତାହେଲେ ଯିବା ଆଉ ଗୋଟେ ଆମର ଏଠି ଡବଲ ନାରାୟଣ ପୂଜା, ନାରାୟଣ ପୂଜା ତ ନୁହେଁ, ନାରାୟଣ ଠାକୁର, ନାରାୟଣ ପୂଜା ତ ଅଲରେଡ଼ି ପଳେଇଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ପାଳନ ହୁଏ ଠାକୁର କତିର। ଚାଲ ସେଠିକି ଯିବା, ସେଠି ଆପଣମାନଙ୍କ ସହିତ ଦେଖା ହବ କଣ ହେଉଛି। ଆମେ ଏଠି ଆସି ବସି ଯାଇଛ, ଏଠି ରେଷ୍ଟ ନଉଛ, ଦେଖିପାରୁଥିବେ ଠାକୁର ଠାକୁର ଦେଖିପାରୁଥିବେ।
ଟଲି ଉପରେ।
ଆମେ ଏଠି ଯାଇନା ସେଠିକି ଯିମ
ଗୋଟେ ଖାଇବି କାଟିକି।
ଏଠି ଚାଲି ଚାଲି ଆଇନ 1 କିଲୋମିଟର ଖଣ୍ଡେ ଥକି ଯାଇଛ, ଥକି ଯାଇକି ଯିମୁ।
ଏବେ ରେଷ୍ଟ ନେଇଛ ଟଲି ଉପରେ।
ତାପରେ ଏଠି କଣ, ତାପରେ କଣ ଏଠି ଖାଇବା ଲାଗି ପାଗଳ ହେଲାଣି।
ଅନିଲ ତ କାଲି ଗେଟ୍ ଦେଲା ଆଜି। ନା, ଚନ୍ଦ ଯୋଉ କହୁଥିଲା ନା ମେଲୋଡି ହଉଥିଲା, ଏଟା ମିଛୁଟାର। ଇଏ ବସିକି ଆମେ ଖାଉଥିଲା।
ଗାଇ ମିଛ କଥା କହୁଛି କି, ଖାଇବା ଲାଗି ଖାଲି ରାଁ ଯାଉଛି ହେଲା।
ଭାଇ, ମୁଁ କିଛି ହେଇନି, କିଛି ହେଇନି।
କିଛି ହେଇନି।
ଏଇ ସବୁ ଖାଉଥିଲା, କହୁଥିଲା ମୁଁ ଗଜା ମଜା ଛାଡିକି ଆଇଛି ଏଠିକି।
ଆର ଆକାଶ ଦେଖିପାରୁଥିବେ, କେତେ ସାରା ଲୋକ ଦେଖିପାରୁଥିବେ, ପୁରା ଗାଡି ପୁରା ଲାଇନ ଦେଇଛି, ଲାଇଟ୍ ଝିଲିମିଲି ହଉଛି। ସେ କାହିଁ ଆସିନାହାନ୍ତି? କାହିଁ ସନା ବାବୁ କଣ ଆସିଗଲ ବାବୁ? ଚାଲ, ଆମେ ଏଠି ରେଷ୍ଟ ନଉଛୁ ଆସିକି। ସେ ଗଲେ ଗୋଟେ ଆସ ଆସ, ତମକୁ ତ ଆମେ ଗୋଟେ କରୁଛୁ ଆଉ ଯିବ ଆସିଲେଣି। ଆମେ ଯାଇ ଟିକେ ସେଠି କଣ ପ୍ରସାଦ ଠାକୁର ଦର୍ଶନ କରି ଆମେ ତ ଖାଇବା ପଟିଆ ଆଉ ଖାଇକି ପୁରା ଉଠେଇବ ଆଉ।
ଠାକୁର ଦର୍ଶନ କରି କରିକି ଘରକୁ ଖାଲି ଖାଇବୁ।
ଦିଲୀପ କହୁଛି ମୋ ନାଁ ଟିକେ କହ, ଇଣ୍ଟ୍ରୋଡକ୍ସନ ଦିଆହଉଛି।
ଦିଲ୍ଲୀପ ଏଇଠି ଅଛି। ଇଏ ଆମ ଏଇଟା ବେଶୀ।
ସେ ଖାଇବା ନେଇ ସବୁ ପାଗଳ ହେଲେଣି। ଏଇଟା ବେଶୀ, ଏଇଟା ବେଶୀ ପୁରା ଆଇଛି ସାଇକେଲ ଚଲେଇ ଗଲେ ଖାଇବା ନାହିଁ ଖାଲି। ଇଏ ତ ପୁରା ବ୍ରହ୍ମରାକ୍ଷସ।
ମୁଁ ଗାଡିରେ ଆଇଛି, ଗାଡିରେ ଆଇଛି ଖାଇବା ବୋଲି।
ଗାଡ଼ିରେ ଗୋଟେ ଅଟୋ ରିଜର୍ଭ କରିକି ପଳେଇ ଆଇଛନ୍ତି, ଅଟୋ ରିଜର୍ଭ କରି।
ଅଟୋ ନେଇକି ଆଇଛି।
ଟକ ନେଇକି ଆଇଛି।
ମୋ ଷ୍ଟାଣ୍ଡାର୍ଡ ଦେଖ, KTM ଗାଡି ନେଇ ଆଇଛି। ତ ଗାଇସ୍, ଇଏ ଗୋଟେ ବଡ ସାଇକେଲ ନେଇକି ଆସ।
ଦିଲ୍ଲୀ ମୁହଁ ଲୁଚେଇ ଦଉଛି, କ୍ୟାମେରା ହାତ ଦେଇ ଦେଇଛି।
ମୁଁ ସାଇକେଲ ନେଇ ଆଇଛି, ମୁଁ ସାଇକେଲ ନେଇ ଆଇଛି, କଷ୍ଟ କରିଛି। ନା ନା, ଗାଡି ଭଡା କରି ଆଇଛି ଖାଇବା ବୋଲି। ଏତେ ମାଗିକି ଆଉ ଗୋଟେ ହାଣ୍ଡି ନେଇଯା।
କଷ୍ଟ କରି ଆଇଥିଲେ କୃଷ୍ଣ ମିଳିବ। ଚାଲ ଯିବା, ଠାକୁର ଦର୍ଶନ କରିକି ଭଜନଟା କରିଦବ ଆଉ।
ଆଗକୁ ଯିବା ଖାଇବା।
ଚାଲ
ସକଳ ବେଶ ଭାଷା ସର୍ବ ଅଟଇ ଭିନ୍ନ ଭିନ୍ନ, ସେ ବିଷ୍ଣୁ ସର୍ବଭୂତେ ଏକ, ଅର୍ଥବାଦରେ ସେ ଅତୀତ, ତେଣୁ ତା ମିତ୍ର କରେ ନାହିଁ, କେବଳ ଭାବେ ବଶ ହୋଇ ସାଧୁଙ୍କ ଚିନ୍ତା ଯେସନ, ରକ୍ତ ଛାଡ଼ି ତତ୍ତ୍ୱ ଘେନ ମୁଁ।
ଦେଖିପାରୁଥିବେ ସାମ୍ନାରେ ଭିଉ ସୁନ୍ଦରଟା ତାକୁ ନବା, କ୍ୟାପଚର କରିବା।
କଣ
ଗୋଟେ ବୁଲେ ଭଲ ହେଇଛି ନା?
ଖାଇବେ ଖାଇବେ।
ଖାଇଯା ଖାଇଯା, ପୁରା ଅଛି, ଇଏ ପୁରା ଅଛି। ଖାଇଯା ଖାଇଯା ଖାଇଯା। ରାଜ ଅନିଲ ତାର ପୁରା କ୍ୟାମେରା ଦେଖି ଟିକେ ଟିକେ ଖାଉଛି, ପୁରା ଯାଉନି ଯାଉନି ପୁରା। ବାବୁ, ଖାଇବା କେମିତି ହେଇଯିବେ? ଭଲ ହେଇଛି। ହଁ, ମୁଁ ଟିକେ ଖାଇ ଟେଷ୍ଟ କରିବା। ଦେଖିବା କଣ ଲାଗୁଛି।
କେତେ ଥର ଖାଇବୁ? ଏ ଭଗବାନ!
ଫଟୋ ଟିକେ ଖାଇବା କଣ?
ବେଶୀ ଥର ଖାଇକି ବେଶୀ ପେଟ ଫାଙ୍କା କରିବୁ।
ବୁଲାବୁଲି ସାରି ଆମେ ପଳେଇ ଆଇଲୁ ଆଉ ଗୋଟେ ଘରକୁ ଯିବା, ଟାଇମ୍ ହେଲାଣି, ଆଉ 9ଟା ଟାଇମ୍ ହେଲାଣି। ଇଏ ପୁରା ଅନେଇ କଣ କିଛି କହିବେନି ବୋଧେ, ଆଉ କିଛି ଖାଇଲେ ତ ଗୁଟେଇକି କିଛି କହିବେନି ଆଉ ବୋଧେ, ଖାଲି ହାତ ଖାଲି। ବୁଲାବୁଲି ସାରି ପଳେଇ ଆଇଲୁ, ଘରକୁ ଯିବା, ଟାଇମ୍ ହେଲାଣି। ଯଦି ଭିଡ଼ିଓଟା ବନାଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ କିନ୍ତୁ ସବସ୍କ୍ରାଇବ୍ କରିବେ, ତାପରେ ଭିଡ଼ିଓ ଆପଣମାନଙ୍କ ସହିତ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଆଗକୁ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ବାଏ।
ବାଏ।
ଅନିଲ କଣ ଖାଇଲା ତ ଖାଇଲେ।
Bye bye.